ରସରେ ଭିଜିଲେ, ଭାବରେ ମଜିଲେ, ସେ ଗଣ୍ଠି ଯିବ ତ ଫିଟି। ଚାଲ ଶୁଣିବା ପୁରାଣ ଗଣ୍ଠି, ଆସ ଶୁଣିବା ପୁରାଣ ଗଣ୍ଠି।
ଏ ଦୁନିଆ କୈକେୟୀ ରାଣୀଙ୍କୁ ବା କୈକେୟୀ ଚରିତ୍ରକୁ ଗୋଟିଏ ନିନ୍ଦିତା ଚରିତ୍ର ବୋଲି କୁହନ୍ତି ନାହିଁ ଆଜ୍ଞା। କାରଣ କୈକେୟୀ ଥିଲେ ବିମାତା। ରାମଙ୍କୁ 14 ବର୍ଷ ବନବାସ ପଠାଇବା ପଛରେ ରାଣୀ କୈକେୟୀଙ୍କର ବର ମାଗିବାଟା ଥିଲା ମୁଖ୍ୟ କାରଣ। ଏକଥା ଆମେ ସମସ୍ତେ ଜାଣିଛନ୍ତି ନା ନାହିଁ ଦର୍ଶକ ବନ୍ଧୁ? କିନ୍ତୁ ପ୍ରକୃତରେ କୈକେୟୀ କ'ଣ କୁମାତା? ନା, କୈକେୟୀ ଭଳି ମା ଏ ସଂସାରରେ ବିରଳ। ହଁ ଆଜ୍ଞା, ମା କୌଶଲ୍ୟା ସେନା ରାମଙ୍କୁ ଜନ୍ମ ଦେଇଥିଲେ, 10 ମାସ 10 ଦିନ ଗର୍ଭଧାରଣ କରିଥିଲେ ସିନା, କିନ୍ତୁ ରାମ ବେଶୀ ଭଲ ପାଆନ୍ତି ମା କୈକେୟୀଙ୍କୁ, ଏବଂ କୈକେୟୀ ମଧ୍ୟ ସବୁଠୁ ବେଶୀ ଭଲ ପାଆନ୍ତି ରାମଙ୍କୁ, ଏମିତିକି ନିଜ ପୁଅ ଭରତ ଠାରୁ ମଧ୍ୟ ଅଧିକା। ରାମାୟଣ ପୃଷ୍ଠଭୂମିରେ ଆଜ୍ଞା 3 ସଂଖ୍ୟା ଅତି ଗୁରୁତ୍ୱପୂର୍ଣ୍ଣ। କ'ଣ? 3ଟି ନାରୀ ଚରିତ୍ରର ନାଁର ପୁନରାବୃତ୍ତି ନାହିଁ ଆଜ୍ଞା। କ'ଣ ସେ 3ଟି ନାରୀ ଚରିତ୍ର? ଗୋଟିଏ ହେଉଛି କୈକେୟୀ, ଆଉ ଗୋଟେ ହେଉଛି ମନ୍ଥରା, ଆଉ ଗୋଟେ ହେଉଛି ସୂର୍ପଣଖା। ଦୁନିଆରେ କୌଣସି ବାପା ମା ନିଜ ସନ୍ତାନ ବା ନିଜ ଝିଅର ନାଁ କେବେ ଇଏ 3ଟା ନାଁ ଦିଅନ୍ତି ନାହିଁ ଆଜ୍ଞା। ଝିଅ ବାହାଘର ଠିକ୍ ହେଇଯାଇଛି, ପୁଅ ଘରୁ ଝିଅ ଦେଖିବା ପାଇଁ ଆସିଛନ୍ତି, ଖୁବ୍ ଧୁମଧାମରେ ଖାଇବା ପିଇବା ହେଲା। ହଁ, ଝିଅ ଦେଖା କାମ ତ ଯାହା ଆଜିକାଲି ସମାଜରେ ଚଳୁଛି। ଭୁରି ଭୋଜନରେ ଆପ୍ୟାୟିତ ହେଲେ, ବସିଲେ ସମସ୍ତେ, 25-30 ଜଣ ଭଦ୍ର ବ୍ୟକ୍ତି ବସିଲେ। ଝିଅକୁ ଡକରାଗଲା, ଝିଅ ଆସିଲା, ଝିଅ ବସିଲା। ତେଣୁ ବର ଘର ଲୋକମାନେ ପ୍ରଥମେ ପଚାରିଲେ, ମାଲୋ ତୋ ନାଁ କ'ଣ? ଯଦି ଝିଅ କହିଲା ମୋ ନାଁ କୈକେୟୀ, କି ମୋ ନାଁ ସୂର୍ପଣଖା, କି ମୋ ନାଁ ମନ୍ଥରା, ସରିଲା କଥା, ସରିଲା ଆଜ୍ଞା। ଆଉ ବାହାଘର ହେବାର ପ୍ରଶ୍ନ ଉଠୁନାହିଁ। ଭଦ୍ରଲୋକ ଉଠିଲେ, ଚାଲିଲେ ନା ନାହିଁ? ସେମିତି ରାମାୟଣ ପୃଷ୍ଠଭୂମିରେ 3ଟି ପୁରୁଷ ଚରିତ୍ରର ନାଁର ପୁନରାବୃତ୍ତି ମଧ୍ୟ ନାହିଁ। ଗୋଟିଏ ହେଲା ରାବଣ, ଗୋଟିଏ କୁମ୍ଭକର୍ଣ୍ଣ, ଆଉ ଗୋଟିଏ କାଳନେମି। ଆଜ୍ଞା ସତ ଆଜ୍ଞା। ଆଉ ହଁ, ରାମାୟଣ ପୃଷ୍ଠଭୂମିରେ ବ ଅକ୍ଷର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। ଗୁରୁ ବଶିଷ୍ଠ ହେଉଛନ୍ତି ବ, ରାବଣଙ୍କ ବାପା ବିଶ୍ରବା ହେଉଛନ୍ତି ବ, ରାମ ହେଉଛନ୍ତି ସ୍ୱୟଂ ବ୍ରହ୍ମ ବ, ସୀତା ହେଉଛନ୍ତି ବୈଦେହୀ ବ, ଏମିତି ଅନେକ ବ। ତେଣୁ ଆଜ୍ଞା ରାମାୟଣ ପୃଷ୍ଠଭୂମିରେ କୈକେୟୀଙ୍କ ଚରିତ୍ର ଗୁରୁତ୍ୱପୂର୍ଣ୍ଣ ଚରିତ୍ର। ସେ ଜଣେ ଆଦର୍ଶ ନାରୀ, ଆଦର୍ଶ ମା ଏବଂ ଆଦର୍ଶ ସ୍ତ୍ରୀ। କୈକେୟୀ କେବେ ବି କୁମାତା ନୁହନ୍ତି ଆଜ୍ଞା। ସେ ଜଣେ ଏମିତି ସନ୍ତାନ ବତ୍ସଳା ମା, ସଂସାରରେ ତାଙ୍କ ଭଳି ମା ବିରଳ। ମା କିଏ ଆଜ୍ଞା? ଯାହା ପଣତ କାନି ଶ୍ରୀମନ୍ଦିର ନେତ, ସିଏ ହେଉଛି ମା। ଯାହା ହାତ ପରସେ ଅମୃତ ବରସେ, ସିଏ ହେଉଛି ମା। ଯାହା ପାଦ ପରସେ ପାଣି ହୁଏ ଗଙ୍ଗା, ସିଏ ହେଉଛି ମା। ଯିଏ ନିଜ ସନ୍ତାନ ପାଇଁ ହସି ହସି ଜୀବନ ଦେଇଦିଏ, ସିଏ ହେଉଛି ମା। ପେଟ ଦେଖି ଯିଏ ଖାଇବାକୁ ଦିଏ, ସିଏ ହେଉଛି ମା। ହେଁ, ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥାଇ ଖା ଖା, ମା କହୁଥାଇ ଖା ଖା। ଭାରିଜାକୁ ଯଦି ଖାଇବା ମାଗିବ, ଭାରିଜା କହିବ ଯା ଯା, ଭାରିଜା କହିବ ଯା ଯା। ଆଜ୍ଞା ସଂସାରର ଇଏ ହେଉଛି ନୀତିଦିନିଆ କଥା, ବାସ୍ତବ ଚିତ୍ର ଆଜ୍ଞା। ଆପଣ ହଳ ବୁଲେଇକି ଘରକୁ ଆସିଛନ୍ତି, ଆଗରେ ଭୋକରେ ପେଟ ଜଳୁଛି, ଗାଧେଇ ପାଧେଇ ଆସିକି ବସି ପଡ଼ିଲେ, ଡାକିଲେ ସ୍ତ୍ରୀକୁ, ହଇ ଓ କ'ଣ କରୁଛ, ଶୀଘ୍ର ଖାଇବାକୁ ଆଣ ମ। ଆ ରୁହ ମ, କାହିଁ ବ୍ୟସ୍ତ ହେଉଛ, ଫିଲ୍ମଟା ଅଧା ହେଇଛି ସରିଯାଉ, ତମ ଏମିତି ପେଟ ନିଆଁ ଲାଗିଯାଉଛୁ, ଖାଇବା ପାଇଁ ବ୍ୟସ୍ତ ହେଉଛ। ଆଜ୍ଞା ଇଏ ହେଉଛି ସ୍ତ୍ରୀ।
କିନ୍ତୁ ମା ସେମିତି ନୁହେଁ ଆଜ୍ଞା। ପେଟେ ଖାଇକି ଆସିଥାନ୍ତୁ, ହଁ, ପେଟ ଉଣ୍ଡାଳି ପକେଇବ ମା, କହିବ ଧନରେ ପେଟଟା ପିଠିରେ ଲାଗିଯାଉଛି, ପେଟ ପୁରିନି ବୋଧେ, ଆଉ ଧନ ମୁଠେ ଖାଇଦେ ନା। ସିଏ ହେଉଛି ମା। ତେଣୁ କୈକେଇ ମା ହେଉଛନ୍ତି ଆଦର୍ଶ ମା ଆଜ୍ଞା। ସଂସାରରେ ସବୁ ଡାକର ଉର୍ଦ୍ଧ୍ୱରେ ହେଉଛନ୍ତି ମା ଡାକ। ନାଇଁ, ମା ମା ଡାକ ଆହା କି ମଧୁର, ସୁଧା ନୁହେଁ ତାର ସରି, ସାଧୁ ଜନେ ସୁଧା ନୁହେଁ
ତାର ସରି।
ସଂସାର ଭିତରେ ଖୋଜି ଖୋଜି ଗଲେ ନ ମିଳିବେ ମା ପରି। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ଏ ହେଉଛନ୍ତି ମା। ମା କୈକେଇ କ'ଣ ଆଦର୍ଶ ମା ଆଜ୍ଞା। ମା ଗର୍ଭଧାରିଣୀ କୌଶଲ୍ୟାଙ୍କୁ ଜଣା ନାହିଁ 14 ବର୍ଷ ଆଜି ପୁରିବ, ରାମ ଫେରିବେ। କିନ୍ତୁ ମା କୈକେଇ 14 ବର୍ଷ ଆଜି ପୁରୁଛି ବୋଲି ହିସାବ ରଖିଛନ୍ତି। କେମିତି ହିସାବ ରଖିଛନ୍ତି ଆଜ୍ଞା? ବର୍ଷକ 365 ଦିନ, 14 ବର୍ଷ 365 ଗୁଣନ 14। ଉର୍ମିଳାଙ୍କ ପାଖରୁ ଯେଉଁଦିନ ରାମ ବଣକୁ ଗଲେ, କୈକେଇ ଉର୍ମିଳାଙ୍କ ପାଖରୁ 5110 ଖଣ୍ଡ କାଠି ଆଣିକି ରଖିଥିଲେ ସାଇତିକି। ରାମ ବଣକୁ ଗଲା ଦିନଠାରୁ ପ୍ରତ୍ୟେକ ଦିନ ସରଜୁ ନଦୀକୁ ସ୍ନାନ କରିବା ପାଇଁ ଗଲାବେଳେ ମା କୈକେଇ ସମସ୍ତଙ୍କ ଅଜାଣତରେ ଲୁଚେଇକିରି ଖଣ୍ଡିଏ ଲେଖା କାଠି କାନି ପଣତ ତଳେ ଲୁଚେଇକି ନେଇକିରି ଯାଆନ୍ତି, ସରଜୁ ନଦୀର ଜଳରାଶିରେ ଭସେଇ ଦିଅନ୍ତି। ଦିନେ ଗଲା, ତା ପରଦିନ ଆଉ ଖଣ୍ଡେ ଭସେଇ ଦିଅନ୍ତି, 2 ଦିନ ଗଲା, ଏମିତି ଏମିତି 5109 ଖଣ୍ଡ କାଠି ଭସେଇ ଦେଲେଣି ମା କୈକେଇ। ଆଉ ଖଣ୍ଡିଏ କାଠି ବାକି ଅଛି। ସେଇଥିରୁ କୈକେଇ ମା ଜାଣିଲେ ମୋ ଧନ ଆସିବ ଆଜି, ମୋ ରାମ ଆଜି ଆସିବ। 14 ବର୍ଷ ଆଜି ପୂରଣ ହେଉଛି। ରାତି ପାହିବା ପୂର୍ବରୁ ଅଯୋଧ୍ୟା କଟକରେ କେହି ବି ଏକଥା ଜାଣିନାହାନ୍ତି। କୈକେଇ ମା ଉନ୍ମାଦିନୀ ପାଗିଳି ଭଳି ଅଯୋଧ୍ୟା ରାଜଦାଣ୍ଡରେ ଏମୁଣ୍ଡ ସେମୁଣ୍ଡ ପର୍ଯ୍ୟନ୍ତ ଘୁରି ବୁଲୁଛନ୍ତି। ଯାହାକୁ ଦେଖୁଛନ୍ତି ପଚାରୁଛନ୍ତି, ଏ ମୋ ରାମ ଆସିଲାଣି? ହେ ମୋ ରାମକୁ ଦେଖିଛ? କହ କହ ରେ ଧନ, ଆସୁଛି କି ମୋ ରାମ? 14 ବର୍ଷ ଆଜି ହେଲା ପୂରଣ, କହ କହ ରେ ଧନ। ଜୟ ହୋ ମା କୈକେଇ ଅଯୋଧ୍ୟା ରାଜଦାଣ୍ଡରେ ଏମୁଣ୍ଡରୁ ସେମୁଣ୍ଡ ବୁଲୁଛନ୍ତି।
ଆସୁଛି କି 14 ପୂରଣ।
କଥା ଦେଇ ଯାଇଥିଲା ମୋ ପ୍ରାଣ ଧନ, କହ କହ ଜୟ ହୋ।
ରେ ଧନ ଆସୁଛି କି ମୋ ରାମ? 14 ବର୍ଷ ଆଜି ହେଲା ପୂରଣ।
ମହା କୈକେଇ ଉନ୍ମାଦିନୀ ପାଗିଳି ଭଳି ରାଜଦାଣ୍ଡରେ ଏମୁଣ୍ଡୁ ସେମୁଣ୍ଡୁ ଘୁରି ବୁଲୁଛନ୍ତି। ମୋ ରାମ ଆସିବ, ଅଯୋଧ୍ୟାକୁ ଫେରିବ 14 ବର୍ଷ ପରେ, ମୁଁ ଟିକେ ଆଖି ପୂରେଇ ଦେଖିବି ମୋ ଧନକୁ। ଆଖି ଫୁଟିଗଲାଣି ମୋର, 14 ବର୍ଷ ହେଲା ମୋ ଧନକୁ ଟିକେ ମୁଁ ଦେଖିନି। ତେଣୁ ଉନ୍ମାଦିନୀ ପାଗିଳି ଭଳି ଆକୁ ପଚାରୁଛି, ତାକୁ ପଚାରୁଛି, ଏ ମୋ ରାମକୁ ଦେଖିଛୁ? ମୋ ରାମ ଆସିଲାଣି? କେତେବେଳେ ଆସିବ? ଅନ୍ତ ଫାଡ଼ି ସିନା ଜନ୍ମ ଦେଇନି, ହେଲେ ରାମଙ୍କୁ ହୃଦୟର ଏମିତି ଗୋଟିଏ ସ୍ଥାନରେ ବସେଇଛନ୍ତି, ଯେଉଁ ସ୍ଥାନ ଜନ୍ମ କରିଥିବା ଭରତ ମଧ୍ୟ ପାଇନାହାନ୍ତି ଆଜ୍ଞା। ଏ ଦୁନିଆ ମା କୈକେୟୀଙ୍କୁ ସିନା ନିନ୍ଦା କରୁଛି, ବିମାତାର ଆଖ୍ୟା ଦେଉଛି, ରାମ ବନବାସ ପାଇଁ କୈକେୟୀ ମାଙ୍କୁ ଦାୟୀ କରୁଛି, କିନ୍ତୁ ନାହିଁ ଆଜ୍ଞା, କୈକେୟୀ ମା ସେମିତି ନୁହନ୍ତି। ରାମଙ୍କୁ ସେ ପ୍ରାଣଠୁ ଆହୁରି ଅଧିକ ଭଲ ପାଆନ୍ତି। ତେଣୁ ପାଗଳିଙ୍କ ଭଳି ରାଜଦାଣ୍ଡରେ ମୁଣ୍ଡ ସେ ମୁଣ୍ଡ ଘୁରି ବୁଲୁଛନ୍ତି, ପଚାରୁଛନ୍ତି, ଏ ମୋ ରାମକୁ ଦେଖିଛୁ? ଏ ମୋ ରାମ ଆସିଲାଣି? ଏ ମୋ ରାମ କେତେବେଳେ ଆସିବ? ଆଜ୍ଞା, ଇଏ ହେଉଛି ମା। ସନ୍ତାନ ବିଚ୍ଛେଦରେ ଗୋଟେ ମାତୃ ହୃଦୟ କେତେ ବିଳାପ କରେ।
ସେ କଥା ମା କୈକେୟୀଙ୍କ ପାଖରୁ ଶିଖିବା ଉଚିତ ଆଜ୍ଞା। ତେଣୁ କୈକେୟୀ ମା ରାମଙ୍କ ଆସିବା ପାଇଁ ଏତେ ବ୍ୟାକୁଳିତ ହେଇଥିଲେ ସେଦିନ, ଯାହା ଜଣେ ପ୍ରକୃତ ମାର ହୃଦୟର ବ୍ୟଥାକୁ ପ୍ରକାଶ କରୁଥିଲା। କେତେ ଉଦାର, କେତେ ବିଶାଳ ଥିଲା ମାର ହୃଦୟଟା। ଜନ୍ମ ନ ଦେଇଥାନ୍ତୁ, କିନ୍ତୁ ରାମଙ୍କୁ ସେ ପୁତ୍ର ଭରତ ଠାରୁ ଆହୁରି ଭଲ ପାଉଥିଲେ। ଦର୍ଶକ ବନ୍ଧୁ, ଯଦି ମା କୈକେୟୀ ରାମଙ୍କୁ ଏତେ ଭଲ ପାଉଥିଲେ, ନିଶ୍ଚିତ ଭାବରେ ଏଠି ପ୍ରଶ୍ନ ଉଠୁଛି, ତାହେଲେ ରାମଙ୍କୁ 14 ବର୍ଷ ପାଇଁ ବଣକୁ କାହିଁକି ପଠେଇଲେ? କ'ଣ ଆବଶ୍ୟକ ଥିଲା? ହଁ ଆଜ୍ଞା, ଏହା ତ ପୁରାଣ ଗଣ୍ଠି, ଏଇଟା ତ ପୁରାଣର ରହସ୍ୟ କଥା। ଏହି କଥା ପାଇଁ ତ ଆମର କାର୍ଯ୍ୟକ୍ରମ ପୁରାଣ ଗଣ୍ଠି। ସେଦିନ କୈକେୟୀଙ୍କୁ ସାଙ୍ଗରେ ଧରି ବନବିହାର କରୁଥିବା ବେଳେ କ୍ଳାନ୍ତ ଅନୁଭବ କରିବାରୁ ଗୋଟେ ବୃକ୍ଷ ମୂଳରେ କୈକେୟୀଙ୍କ କୋଳରେ ଦଶରଥ ଟିକେ ବିଶ୍ରାମ ନେଉଛନ୍ତି। ବୃକ୍ଷର ଅଗ୍ରଭାଗରେ ବସିଛନ୍ତି ଶୁଆ ସାରି ଯୋଡ଼ିଏ ପକ୍ଷୀ। ଆଜ୍ଞା ଦେଖନ୍ତୁ, ଶୁଆ କହିଲା, ସାରିଲୋ, ହେ ଅନାନି ଅନାନି। ସାରି କହିଲା, କ'ଣ? ନା, ଏଇ ଗଛ ମୂଳକୁ ଅନା, ଏ ଗଛ ମୂଳେ ଯେଉଁ ରାଜା ସେ ରାଣୀଙ୍କ କୋଳରେ ଶୋଇନାହାନ୍ତି, ଇଏ ହେଉଛନ୍ତି ଅଯୋଧ୍ୟା କଟକର ରାଜା, ନା ତାଙ୍କର ହେଉଛି ଦଶରଥ, ଆଉ ଇଏ ରାଣୀ, ଇଏ ହେଉଛନ୍ତି ତାଙ୍କର ମଧ୍ୟମ ରାଣୀ କୈକେୟୀ। ଭାରି ଭଲ ପାଆନ୍ତି ତାଙ୍କୁ। ଆଉ ଜାଣିଛୁ ନା? ସାରି କହିଲା, କ'ଣ କହୁନା, କୋଉ କଥା ଜାଣିଛି? ଶୁଆ କହୁଅଛି ସାରିଲୋ, କଥା କହିବି ମୁହିଁ, ଇଏ ଅଯୋଧ୍ୟା କଟକେ ବିପଦ ନିଶ୍ଚୟ ପଡ଼ିବ ସହି।
ରାମ ଜୟ ରାମ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ରାମ ରାମ।
ଶୁଆ କହିଲା, ସାରିଲୋ, କାଲିଠାରୁ 14 ବର୍ଷ ପର୍ଯ୍ୟନ୍ତ ଅଯୋଧ୍ୟାର ରାଜସିଂହାସନ ଉପରେ ଶନିଙ୍କର କୋପ ଦୃଷ୍ଟି ରହିବ। ଆଉ ଜାଣିଛୁ, ଏ 14 ବର୍ଷ ଭିତରେ ଯିଏ ରାଜଗାଦିରେ ବସିବ ସିଏ ମରିବ। ହଁ, ସାରି ଚମକି ପଡ଼ିଲା, କହିଲା, ହଁ ଏମିତି କଥା? ଶୁଆ କହିଲା, ହଁ ଲୋ ସତ। ଗଛ ମୂଳରେ ବସିଛନ୍ତି ରାଣୀ କୈକେୟୀ, କୋଳରେ ବିଶ୍ରାମ ନେଉଛନ୍ତି, ନିଦ୍ରା ଯାଇଛନ୍ତି ସ୍ୱାମୀ ରାଜା ଦଶରଥ। ଶୁଣିଦେଲେ ଶୁଆସାରୀଙ୍କ କଥା କୈକେୟୀ, ବୁଝିପାରିଲେ। ଆଜ୍ଞା, ପକ୍ଷୀମାନଙ୍କ କଥାକୁ କୈକେୟୀ କେମିତି ବୁଝିଲେ? ହଁ ଆଜ୍ଞା, ବୁଝିଲେ। କାରଣ କୈକେୟୀ ରାଣୀ ବର ପାଇଥିଲେ କାହା ପାଖରୁ? ଦୁର୍ବାସା ଋଷିଙ୍କ ପାଖରୁ। ଯେତେବେଳେ କୈକେୟୀ ଅବିବାହିତ ଥିଲେ କେକେୟ ରାଜ୍ୟରେ, ସେତେବେଳେ ଦୁର୍ବାସା ଋଷି ଚତୁର୍ମାସ୍ୟା ବ୍ରତ କରିବା ପାଇଁ ଯାଇଥିଲେ କେକେୟ ରାଜ୍ୟକୁ, ଏବଂ ରାଜା କେକେୟ କୈକେୟୀଙ୍କୁ ଦୁର୍ବାସାଙ୍କୁ ଆତିଥ୍ୟ ପ୍ରଦାନ କରିବା ପାଇଁ ଦାୟିତ୍ୱ ଅର୍ପଣ କରିଥିଲା। ଏବଂ କୈକେୟୀ ଦୁର୍ବାସାଙ୍କର ଏମିତି ସେବା ପରିଚର୍ଯା କରିଥିଲେ ଯେ ଦୁର୍ବାସା ଫେରିବା ବେଳେ କୈକେୟୀଙ୍କୁ ବର ଯାଚିଥିଲେ। କହିଲେ, ଏ ମା କୈକେୟୀ, କ'ଣ ମାଗୁଛୁ ମାଗ, ମୁଁ ଭାରି ଖୁସି, ତୁ ମୋର ଏତେ ସେବା ପରିଚର୍ଯା କଲୁ, କ'ଣ କିଛି ମାଗିବୁନି? କୈକେୟୀ କହିଲା, ନାଇଁ ଆଜ୍ଞା, ମୁଁ କ'ଣ ମାଗି ଜାଣିଛି, କ'ଣ ମାଗିବି, ଆପଣଙ୍କର ଯାହା ଇଚ୍ଛା ହେଉଛି ଦିଅନ୍ତୁ। ଦୁର୍ବାସା ସେଦିନ ବର ଦେଇଥିଲେ, ଏ କୈକେୟୀ, ତୋତେ ଗୋଟେ ମୁଁ ଅମୂଲ୍ୟ ବର ଦେଉଛି। ଜୀବଜଗତରେ ପକ୍ଷୀମାନଙ୍କର ଭାଷା କେହି ବୁଝିପାରନ୍ତି ନାହିଁ, ଆଉ ତୁ ନିଶ୍ଚୟ ପକ୍ଷୀମାନଙ୍କ ଭାଷା ବୁଝିବୁ। ପକ୍ଷୀମାନଙ୍କ ଭିତରେ କ'ଣ ଭାବର ଆଦାନ ପ୍ରଦାନ ହେଉଛି ତୁ ବୁଝିବୁ। ତେଣୁ ସେଇ ବର ବଳରେ ସେଦିନ କୈକେୟୀ ଶୁଣିପାରିଥିଲେ ଶୁଆଶାରୀଙ୍କର କଥାବାର୍ତ୍ତାକୁ, ଚମକି ପଡ଼ିଲେ। କାଲିଠୁ ଅଯୋଧ୍ୟା ରାଜସିଂହାସନରେ ଯିଏ ବସିବ ସିଏ ମରିବ। କଥାଟା ନିଜ ଅନ୍ତର ଭିତରେ ଲୁଚେଇକିରି ରଖିଲେ, ଦଶରଥଙ୍କୁ ଜଣେଇଲେନି। ଅଯୋଧ୍ୟାକୁ ଫେରି ଆସିଲେ। ଠିକ୍ ତା ପରଦିନ ରାଜା ଦଶରଥ ଘୋଷଣା କଲେ, ରାମ ରାଜା ହେବ। ଚମକି ପଡ଼ିଲେ କୈକେୟୀ, ମୋ ରାମ ରାଜା ହେବ, ରାଜସିଂହାସନରେ ବସିବ। ଇଏ ଶୁଆସାରୀ କଥା ହେଉଥିଲେ, 14 ବର୍ଷ ଭିତରେ ଯିଏ ବସିବ ସିଏ ମରିବ। ନା, ମୋ ରାମଙ୍କୁ କେବେ ମୁଁ ମରଣ ମୁହଁକୁ ଠେଲିଦେବି ନାହିଁ। କ'ଣ କଲେ? ମନେ ପଡ଼ିଗଲା ତାଙ୍କର, ଦଶରଥ ରାଜା ଅତୀତରେ ଦୁଇଟି ବର ଦେବା ପାଇଁ ସତ୍ୟ କରିଥିଲେ କୈକେୟୀଙ୍କୁ। ମନ୍ଥରା ସହିତ ପରାମର୍ଶ କଲେ, ଏ ମନ୍ଥରା, କେମିତି ରାମ ବଣକୁ ଯିବେ, କେମିତି ରାମଙ୍କର ଜୀବନ ରକ୍ଷା ହେବ?
ତେଣୁ ମନ୍ଥରା ଏବଂ କୈକେୟୀ ଉଭୟ ପରାମର୍ଶ କରି ସେଦିନ ରାମଙ୍କୁ ବଣକୁ ପଠେଇବାର ବ୍ୟବସ୍ଥା କରିଥିଲେ। ବରଂ ରାମ 14 ବର୍ଷ ବଣକୁ ଯାଉ, କିନ୍ତୁ ରାମଙ୍କର ଜୀବନ ରକ୍ଷା ହେଇଯାଉ। ଇଏ ତ ହେଉଛି ମାତୃ ହୃଦୟ ନା? କେଉଁ ମା ଏମିତି କରିପାରିବ ଆଜ୍ଞା? ଆଉ କ'ଣ ମା କୈକେୟୀ କଲେ ଜାଣିଛନ୍ତି? ଆଉ ଗୋଟେ ବର ମାଗିଲେ, ଦୁଇଟା ବର ନା, ଗୋଟେ ବରରେ ମାଗିଲେ ରାମ 14 ବର୍ଷ ବଣକୁ ଯିବ। ଦ୍ୱିତୀୟ ବରରେ ମାଗିଲେ ଯାହା କୌଣସି ମା ମାଗିବନି ଆଜ୍ଞା। କ'ଣ ମାଗିଲେ? କହିଲେ ମୋ ପୁଅ ଭରତ ରାଜା ହବ। ଜାଣୁଛନ୍ତି କୈକେୟୀ ମା, ଯିଏ ରାଜା ହବ ସିଏ ମରିବ, ତଥାପି ନିଜ ପୁଅର ଜୀବନକୁ ମରଣ ମୁହଁକୁ ଠେଲି ଦେଇ ବିମାତା ବା ସପତୁଣୀର ପୁଅକୁ ବା ସଉତୁଣୀର ପୁଅର ଜୀବନକୁ ବଞ୍ଚେଇବ। ସଂସାରରେ କେଉଁ ମା ଏମିତି କରିପାରିବ ଆଜ୍ଞା? ମା କୈକେୟୀ କରିଥିଲେ ସେଦିନ। କହିଲେ ମୋ ପୁଅ ଭରତ ପଛେ ମରୁ, କିନ୍ତୁ ରାମ ବଞ୍ଚି ରହୁ। କାରଣ କୈକେୟୀ ଜାଣିଥିଲେ ରାମ କିଏ, ରାମ କାହିଁକି ଆସିଛନ୍ତି, ରାମଙ୍କର ଭୂମିକା କ'ଣ, ଏ ସଂସାର ପାଇଁ ରାମଙ୍କର ବଞ୍ଚିବା ଏକାନ୍ତ ଆବଶ୍ୟକ। ଏକଥା ମା କୈକେୟୀ ବୁଝିଥିଲେ। ସେଇଥିପାଇଁ ମନ୍ଥରା ସହିତ ପରାମର୍ଶ କରି ଦୁଇଟି ବର ମାଗିବା ଆଳରେ ସେଦିନ କୈକେୟୀ ରାଜା ଦଶରଥଙ୍କୁ ବର ମାଗିଥିଲେ, ହେ ରାଜା, ପ୍ରଥମ ବରରେ ତମେ ରାମକୁ ବଣକୁ ପଠେଇବ ପୁଣି 14 ବର୍ଷ ପାଇଁ। ନାଇଁ କାଇଁ 15, 16, 17 ବର୍ଷ ପଠେଇଥିଲେ କ'ଣ ଅସୁବିଧା ହେଇଥାନ୍ତା କି? ନାଇଁ ନାଇଁ, ଶନିଙ୍କର ବକ୍ର ଦୃଷ୍ଟି ଥିଲା 14 ବର୍ଷ ପାଇଁ, ତାପରେ ଆଉ ବିପଦ ନଥିଲା। ତେଣୁ 14 ବର୍ଷ ବଣକୁ ପଠେଇଲେ ରାମକୁ, ଆଉ ଭରତକୁ ସିଂହାସନରେ ବସେଇବା ପାଇଁ ଦ୍ୱିତୀୟ ବର ମାଗିଲେ। ଆଜ୍ଞା, ଏ ହେଉଛି କୈକେୟୀ ମାଙ୍କର ବିଶାଳ ମାତୃହୃଦୟର କଥା। ତେଣୁ ରାମାୟଣ ପୃଷ୍ଠଭୂମିରେ କୈକେୟୀ ହେଉଛନ୍ତି ଆଦର୍ଶ ମା ଏବଂ ଆଦର୍ଶ ନାରୀ। ଆଜ୍ଞା, କୈକେୟୀ କ'ଣ ଖାଲି ଆଦର୍ଶ ମା, ଆଉ କ'ଣ? ନାଇଁ ଆଜ୍ଞା, କୈକେୟୀ ରାଣୀ ମଧ୍ୟ ଜଣେ ଆଦର୍ଶ ସ୍ତ୍ରୀ। ସଂସାରରେ ଅନେକ ସ୍ତ୍ରୀ ଅଛନ୍ତି ଆଜ୍ଞା, ପ୍ରତ୍ୟେକ ସ୍ୱାମୀମାନଙ୍କର ସେବା ଯତ୍ନ କରନ୍ତି ଠିକ୍, କିନ୍ତୁ କୈକେୟୀ ରାଣୀଙ୍କ ଭଳି ସ୍ତ୍ରୀ, ପତିବ୍ରତା, ସତୀ, ସାଧ୍ୱୀ ସ୍ତ୍ରୀ ଜଗତରେ ବିରଳ। କାରଣ ତାଙ୍କର ସ୍ୱାମୀ ଭକ୍ତି, ପତିଭକ୍ତି ଏତେ ଗଭୀର ଥିଲା, ତାହା ବର୍ଣ୍ଣନା କରିବା ମଧ୍ୟ ସମ୍ଭବ ନୁହେଁ। କୈକେୟୀ ଭଳି ଜଣେ ସତୀ, ସାଧ୍ୱୀ, ପତିବ୍ରତା ନାରୀ ସଂସାରରେ ବିରଳ ଆଜ୍ଞା। ସ୍ୱାମୀ ପାଦ ହେଉଛି ସ୍ତ୍ରୀମାନଙ୍କ ପାଇଁ ଗତି ମୁକ୍ତିର ସ୍ଥଳ ଆଜ୍ଞା, ନା ନାହିଁ? କବି ଗଙ୍ଗାଧର ମେହର କହିନାହାନ୍ତି, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ,
ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ଦେଇଣ କରିବ କର୍ମ,
ଦେଇଣ କରିବ କର୍ମ।
ଏ ମା ମାନେ, ସଂସାରରେ ପ୍ରତ୍ୟେକ ସ୍ତ୍ରୀମାନଙ୍କ ପାଇଁ ସ୍ୱାମୀମାନେ ହେଉଛନ୍ତି ସର୍ବଶ୍ରେଷ୍ଠ ଦେବତା। ସ୍ୱାମୀ ଗୁରୁ, ସ୍ୱାମୀ ବନ୍ଧୁ, ସ୍ୱାମୀ ଇହ କାଳ ପରକାଳର ଦେବତା। ଏବଂ ସ୍ୱାମୀ ସେବାରେ ନାରୀର ମୁକ୍ତି। ହଁ ଆଜ୍ଞା, ମନ୍ଦିର ଯିବା ଦରକାର ନାହିଁ, 33 କୋଟି ଦିଅ ଦେବତାଙ୍କୁ ପୂଜା କରିବା ଦରକାର ନାହିଁ ଲୋ ମା। ଟିକିଏ ଖାଲି ସ୍ୱାମୀକୁ ପୂଜା କର ନା, ସ୍ୱାମୀଙ୍କ ପାଦରେ ଭକ୍ତି କର ନା, ଦେଖିବ ଆପଣା ଛାଇ ମୁକ୍ତି ମିଳିଯିବ ଲୋ ମା। କୈକେୟୀ ମହାରାଣୀ ଜଣେ ଆଦର୍ଶ ସ୍ତ୍ରୀ, ଆଦର୍ଶ ସ୍ତ୍ରୀମାନଙ୍କର ଜ୍ୱଳନ୍ତ ପ୍ରମାଣ। କେମିତି ନା, ସେଦିନ ଦଶରଥ ରାଜାଙ୍କ ଗୋଡ଼ରେ ଗୋଟିଏ ବିଶାଳ କ୍ଷତ ସୃଷ୍ଟି ହେଲା। ବହୁ ଯତ୍ନ କରାଗଲା, ବହୁ ସେବା ଚିକିତ୍ସା କରାଗଲା, କିନ୍ତୁ ଦଶରଥ ସେଥିରୁ ନିବୃତ୍ତ ହୋଇପାରିଲେ ନାହିଁ। ମୃତ୍ୟୁ ଆସନ୍ନ ପ୍ରାୟ। ଅଶ୍ୱିନୀ କୁମାର କହିଲେ, ଗୋଟିଏ ଉପାୟ ଅଛି, ରାଜା ଦଶରଥ ବଞ୍ଚିଯିବେ। ସମସ୍ତେ କହିଲେ, କ'ଣ ଉପାୟ କହୁନାହାନ୍ତି? ନା, କେହି ଯଦି ସତୀ ସାଧ୍ୱୀ ପତିବ୍ରତା ସ୍ତ୍ରୀ ରାଜା ଦଶରଥଙ୍କର ଏ କ୍ଷତ ସ୍ଥାନରୁ ପୂଜ ରକ୍ତକୁ ଶୋଷି ପାରିବ, ତେବେ ଯାଇ ରାଜା ଦଶରଥ ବଞ୍ଚିବେ। କିଏ କାହିଁକି ସ୍ୱାମୀ ପାଇଁ ମରିବାକୁ ଯିବ ମା? ଆଇ ନାଇଁ, ସ୍ୱାମୀ ପଛକେ ମୋର ବିଧବା ହେଲେ ବି ପଛେ ମୋ ସ୍ୱାମୀ ପାଇଁ କାହିଁକି ମୁଁ ମରିବି? ଆଜ୍ଞା, ଅନେକ ମା ମାନଙ୍କ ମନ ଭିତରେ ଏଇ କଥା ଥାଏ।
ସବୁ ମା ମାନେ ସେମିତି ନୁହନ୍ତି ମ, ଆହୁରି ମଧ୍ୟ କେତେ ମା ଅଛନ୍ତି, ଦରକାର ପଡ଼ିଲେ ସ୍ୱାମୀମାନଙ୍କ ପାଇଁ ମା ମାନେ ଜୀବନ ଦେଇ ଦେଉଛନ୍ତି। ବହୁ ଉଦାହରଣ ଅଛି ଆଜ୍ଞା। ସେଦିନ ଜଣେ ଛିଡ଼ା ହେଲେ, ସେ ହେଉଛନ୍ତି ରାଣୀ କୈକେୟୀ। ହାତ ଯୋଡ଼ିଦେଲେ, କହିଲେ, ହେ ସ୍ୱାମୀ, ହେ ମୋର ଇହକାଳର ପରକାଳର ଦେବତା, ମୋତେ ଅନୁମତି ଦିଅନ୍ତୁ, ମୁଁ ଆପଣଙ୍କର କ୍ଷତ ସ୍ଥାନରୁ ପୂଜା ରକ୍ତ ଶୋଷିବି। ଚମକି ପଡ଼ିଲେ ଦଶରଥ, କହିଲେ, କୈକେୟୀ ତମେ କ'ଣ କହୁଛ, କ'ଣ କହୁଛ? ଇଏ କ୍ଷତ ସ୍ଥାନରେ ଯେଉଁ ଜୀବାଣୁ ଅଛନ୍ତି, ଇଏ ପୂଜ ରକ୍ତକୁ ଯଦି ତମେ ଶୋଷିବ, ସେ ଜୀବାଣୁ ଆକ୍ରାନ୍ତରେ ତମେ ମରିବ। ହାତ ଯୋଡ଼ିଦେଲେ କୈକେୟୀ, କହିଲେ, ସ୍ୱାମୀ ମୁଁ ମରିଗଲେ ମରିଯିବି, ଲାଗିବ ତ ଆମ୍ଭ ଦେହ ପର ଉପକାରେ, ତାଠାରୁ ବଳି ପୁଣ୍ୟ ଅଛି କି ସଂସାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ, ଏ ଦେହଟା ଯଦି ଅନ୍ୟ କାମ ପାଇଁ ଲାଗିପାରିଲା, ତାଠାରୁ ବଳି ପୁଣ୍ୟ କିଛି ନାହିଁ। ଆଉ ମୁଁ ମରିଗଲେ ମରିଯିବି, ତୁମେ ତ ବଞ୍ଚିବ। ସେଦିନ କୈକେୟୀ ରାଣୀ ଦଶରଥଙ୍କର ସେ କ୍ଷତ ସ୍ଥାନରୁ ସମସ୍ତ ପୂଜା ରକ୍ତ ଶୋଷି ଆଣିଥିଲେ ଏବଂ ଦଶରଥ ଆରୋଗ୍ୟ ଲାଭ କରିଥିଲେ। ଏ ମା, ସ୍ୱାମୀ ହେଉଛନ୍ତି ଇହକାଳ ପରକାଳର ଦେବତା ମା। ସ୍ୱାମୀ ଘର ତୋର ମନ୍ଦିର, ସ୍ୱାମୀ ପରମେଶ୍ୱର, ସେ ମନ୍ଦିରେ ଶିବ ପାର୍ବତୀ ତୋର ଶାଶୁ ଶ୍ୱଶୁର।
ଶ୍ରୀରାମ ଜୟ ରାମ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ରାମ ରାମ।
ସେ ମନ୍ଦିରେ ଯେତେ ଅଛନ୍ତି ତୋର ସ୍ନେହରେ ବନ୍ଧା, ଦିଅର ନଣନ୍ଦ ପୁତୁରା ଆଦି ଯେତେ ଦୁହିତା।
ଶ୍ରୀରାମ ଜୟ ରାମ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ରାମ ରାମ।
ସ୍ନେହ ପ୍ରେମ ଆଉ ମମତା ଦେବୁ ମନକୁ ଜାଣି, ସାରା ଜଗତର ପୁରୁଷ ତୋର ପାଖରେ ଋଣୀ।
ଶ୍ରୀରାମ ଜୟ ରାମ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ରାମ ରାମ।
ଏ ମା ମାନେ, ଯେତେ ମା ଏ କାର୍ଯ୍ୟକ୍ରମ ଶୁଣୁଛ, ମାଲୋ ଗୋଟିଏ କଥା ମନେ ରଖିବ, ସ୍ୱାମୀ ତୋର ଦିଅଁ ଦେବତା, ସ୍ୱାମୀ ପରମେଶ୍ୱର, ତେବେ ଯାଇ ଏ ସଂସାରରେ ତମେ ଜଣେ ଆଦର୍ଶ ନାରୀ ଭାବରେ ପରିଚିତ ହୋଇପାରିବ। ସଂସାରରେ ସମସ୍ତେ ତମକୁ ପୂଜନୀୟା ବୋଲି ଗ୍ରହଣ କରିବେ, ସାରା ପୁରୁଷ ଜାତିଟା ତମରି ପାଦରେ ବନ୍ଧା ପଡ଼ିଯିବେ ଲୋ ମା। ସେଦିନ ରାଣୀ କୈକେୟୀ ଜଣେ ସର୍ବଶ୍ରେଷ୍ଠା ସତୀ ସାଧ୍ୱୀ ପତିବ୍ରତା ସ୍ତ୍ରୀର କର୍ତ୍ତବ୍ୟ ସମ୍ପାଦନ କରି ରାଜା ଦଶରଥଙ୍କୁ ଆରୋଗ୍ୟ କରିଥିଲେ। ଦର୍ଶକ ବନ୍ଧୁ, ସତରେ ରାଣୀ କୈକେୟୀ କୁମାତା କି ନାଇଁ ଆଜ୍ଞା? ଆଜିର ପ୍ରସଙ୍ଗ ଥିଲା କୈକେୟୀ କୁମାତା ନୁହନ୍ତି। ଏ ଗଣ୍ଠି ତ ଆମେ ଆଜି ଫିଟେଇଲୁ। ଆଜି ସମୟ ହେଇଗଲାଣି। ଆଗାମୀ ଅଧ୍ୟାୟରେ ପୁଣି ଆଉ ଗୋଟିଏ ନୂଆ ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।